ଏକ ବୃତ୍ତର ଚାପର ଦୈର୍ଘ୍ୟ ଏଲ୍ ଓ ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍। ଡିଗ୍ରୀ ପରିମାପ ଥିଟା ଦ୍ୱାରା ସୂଚିତ ହେଲେ ପାର ମୂଲ୍ୟ ଦେଇଛି 22.7। ପ୍ରଶ୍ନର ସମାଧାନ କର। ଆର୍ 56, ଥିଟା 45 ହେଲେ ଚାପ କେତେ? ଏକ ବୃତ୍ତର ଚାପର ଦୈର୍ଘ୍ୟ ଆମେ ବାହାର କରିବା ଏଠି। 5 ଇୟର ଯେଉଁ ଏକ୍ସରସାଇଜ ପ୍ରୋବ୍ଲେମ୍ ନମ୍ବର 2ର ଏ, ଏକ ବୃତ୍ତ ଅଛି, ସେ ବୃତ୍ତର କେନ୍ଦ୍ର ଓ, ଏସ୍ ବୃତ୍ତର କେନ୍ଦ୍ର ଓ। ତ ସେ ଦେଇଛି ତାର ବ୍ୟାସାର୍ଦ୍ଧ ଯେଉଁ ଆର୍ 56 ସେଣ୍ଟିମିଟର, ଥିଟା ଦେଇଛି, ସପୋଜ ଥିଟା ଗିଭେନ୍ ଅଛି, ଥିଟା 45 ଡିଗ୍ରୀ ଯେଉଁ କୋଣ ସୃଷ୍ଟି କରିଛି। ଏଲ୍ କେତେ? ଏ ଯେଉଁ ଚାପ ଅଛି, ଏ ଚାପ ଦୈର୍ଘ୍ୟ ଏଲ୍ ପରିମାଣ କେତେ ହେବ ବାହାର କରିବା। ତ ଆମେ ଆଗରୁ ସୂତ୍ର ଶିଖିଥିଲେ L equal to theta by 360 degree into 2 pi r, ପୁରା ବୃତ୍ତର ପରିଧି ଥିଲା। ତ ଏଇଟା ଥିଟା ହେଲା 45 ଡିଗ୍ରୀ, 45, ଏଇଟା ଏଇ ଯେଉଁ ଥିଟା ଜାଗାକୁ ରିପ୍ଲେସ୍ କରିଦେବା 45 ଡିଗ୍ରୀ by 360 degree into 2 pi ହେଲା 22.7 ଆଉ ଆର୍ ହେଲା 56। ତ ଏହାକୁ କାଟିଲେ 7 କେ 7, 7 ଅଷ୍ଟା 56, 45ରେ ୟାକୁ ହରିଲେ 45 କେ 45, 45 ଅଷ୍ଟା 360 ଡିଗ୍ରୀ, ଏ 8 8 କଟିଗଲା, ତ 22 କେ 22, ତ 22 ସେଣ୍ଟିମିଟର। ଅତଏବ ଏଲ୍ ହେଲା 22 ସେଣ୍ଟିମିଟର। ସେହିପରି ଅଦର ପ୍ରୋବ୍ଲେମ୍ ଆମେ ସଲ୍ଭ ବି କରିପାରିବା। ମୁଁ ଲାଷ୍ଟଟା କରିଦେଉଛି।